ଆଜି ହେଉଛି ପବିତ୍ର ବଡ଼ଦିନ, ଅର୍ଥାତ୍ ଖ୍ରୀଷ୍ଟମାସ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ଏହି ଦିନ ପ୍ରଭୁ ଯୀଶୁ ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିଥାନ୍ତି ବୋଲି ମାନ୍ୟତା ରହିଛି। ଧରାପୃଷ୍ଠରେ ପ୍ରଭୁଙ୍କ ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକ ଏବେ ସୁସଜ୍ଜିତ ହେବା ସହିତ ଉତ୍ସବ ମୁଖର ପାଲଟିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ବର୍ଷ ସାରାର ଅନ୍ୟତମ ପର୍ବ ହେଉଛି ଏହି ପର୍ବ। ଏଥିପାଇଁ ସବୁ ଚର୍ଚ୍ଚରେ ବେଶ୍ ସାଜସଜ୍ଜା ହୋଇଛି। ଭଳିକି ଭଳି ରଙ୍ଗବେରଙ୍ଗର ଆଲୋକମାଳା ସୁସଜ୍ଜିତ ହେବା ସହିତ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର, ଖ୍ରୀଷ୍ଟମାସ ଗୁହାଳ ଘର, ବିଭିନ୍ନ ସାଜସଜ୍ଜା ସାମଗ୍ରୀ ଦ୍ୱାରା ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପାଳିଛନ୍ତି ବଡ଼ଦିନ, ପ୍ରାର୍ଥନା କରିଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଇ କେକ୍ ଓ ମିଷ୍ଟାନ୍ନ ବାଣ୍ଟିଛନ୍ତି। ବନ୍ଧୁ ମିଳନରେ ସମସ୍ତେ ସମବେତ ହୋଇ ଖୁସି ମନାଇଛନ୍ତି। ଗଞ୍ଜାମ ଛତ୍ରପୁରଠାରେ ଥିବା ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଇଛି ବଡ଼ଦିନ।
ଆମମାନେ ଦୀର୍ଘ ଏକ ସପ୍ତାହ ହେଲା ଆମମାନେ ଅତି ଆନନ୍ଦର ସହିତ ବଡ଼ଦିନକୁ ପାଳନ କରି ଆସୁଅଛୁ। ଆଜି ଆମମାନଙ୍କର ମୁଖ୍ୟ ଦିନଟି ଅଟେ, ଯେଉଁଦିନ କି 2000 ବର୍ଷ 2025 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାକୁ ଆସିଥିଲେ। କେବଳ ଆମମାନଙ୍କର ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ନିମନ୍ତେ ନୁହେଁ, ଜଗତର ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ଆଉ ଆମମାନେ ଗତ ରାତ୍ର ମଧ୍ୟ ଆମମାନେ କ୍ୟାରେଲ ସର୍ଭିସରେ ପ୍ରତ୍ୟେକଙ୍କ ଗୃହକୁ ଆମମାନେ ଏହି ଶୁଭେଚ୍ଛା ବାର୍ତ୍ତା ନେଇ ପହଞ୍ଚିଛୁ ଏବଂ ଆଜି ପ୍ରାତଃ ସମୟ 9 ଘଣ୍ଟା ସମୟରେ ମଧ୍ୟ ଆମମାନେ ଏକତ୍ରିତ ହୋଇ ତାହାଙ୍କର ଗୌରବ କରୁଅଛୁ। ତେଣୁ ଛତ୍ରପୁରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମମାନଙ୍କର ମଣ୍ଡଳୀ ତରଫରୁ ଆଉ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରେ।
ସମୟରେ ଆମମାନେ ଆଜିର ଏ ବଡ଼ଦିନ ଯେଉଁ ପାଳନ କରୁଛୁ, ପ୍ରକୃତରେ ଏ ବଡ଼ଦିନ କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ନୁହଁ, ଏ ବଡ଼ଦିନ ହେଉଛି ସମଗ୍ର ଜାତି ନିମନ୍ତେ, ମାନବ ଜାତି ନିମନ୍ତେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଜନ୍ମଗ୍ରହଣ କରିନଥିଲେ, ସେ ଆହୁରି ଏ ଜଗତର ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ, ଜଗତର ମନ୍ଦତାରୁ ରକ୍ଷା କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।